ଗଞ୍ଜାମ ଜିଲ୍ଲାର ସଦର ମହକୁମା ସ୍ଥିତ ଛତ୍ରପୁର ବ୍ଲକ ଉପାଧ୍ୟକ୍ଷା ଭାବେ ବଡ଼ ମାଧପୁର ସମିତି ସଭ୍ୟା ସାଡ଼ି ଶାରଦା ରେଡ୍ଡୀ ମଙ୍ଗଳବାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ବ୍ଲକ ଓଡ଼ିଶା ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହି ଆସିଥିବା ବ୍ଲକର ବୁଧବାର ଦିନ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଛତ୍ରପୁର ବିଧାୟକ ବିରୋଧୀ ଗୋଷ୍ଠୀ ଶେଷରେ ବାଜି ମାରି ନେଇଛନ୍ତି। 12 ଜଣ ସମିତି ସଭ୍ୟ ଓ ସଭ୍ୟାମାନେ ବ୍ଲକ କାର୍ଯ୍ୟାଳୟକୁ ପ୍ରବେଶ କରି ବଡ଼ ମାଧପୁର ସମିତି ସଭ୍ୟା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କେଶବ ଚନ୍ଦ୍ର ରେଡ୍ଡୀଙ୍କ ଧର୍ମପତ୍ନୀ ଏସ୍.ଶାରଦା ରେଡ୍ଡୀ ବ୍ଲକ ଉପାଧ୍ୟକ୍ଷା ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ଦାଖଲ ଶେଷ ସମୟ 11ଟା ଥିଲା, ମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବାରୁ ନିର୍ବାଚନ ଅଧିକାରୀ ତଥା ଛତ୍ରପୁର ତହସିଲଦାର ପ୍ରକାଶ ଚନ୍ଦ୍ର ମିଶ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ଲକ ଉପାଧ୍ୟକ୍ଷ ଭାବେ ବଡ଼ମାଧପୁର ସମିତି ସଭ୍ୟା ସାଡ଼ି ଶାରଦା ରେଡ୍ଡୀ ମଙ୍ଗଳବାର ନିର୍ଦ୍ୱନ୍ଦ୍ୱ ଭାବେ ନିର୍ବାଚିତ ହୋଇଛନ୍ତି। ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ତରଫରୁ ଉପାଧ୍ୟକ୍ଷ ପଦବୀ ନିମନ୍ତେ ଏକମାତ୍ର ପ୍ରାର୍ଥୀ ଭାବେ ସାଡ଼ି ଶାରଦା ରେଡ୍ଡୀ ନିର୍ଦ୍ୱନ୍ଦ୍ୱ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ନିର୍ବାଚନ ଅଧିକାରୀ ଭାବେ ଛତ୍ରପୁର ତହସିଲଦାର ପ୍ରକାଶ କୁମାର ମିଶ୍ର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଛତ୍ରପୁର ବ୍ଲକରେ ସାଡ଼ି ଶାରଦା ରେଡ୍ଡୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସମିତି ସଭ୍ୟ ସଭ୍ୟା ଓ ଛତ୍ରପୁର ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇବା ସହ ଛତ୍ରପୁର ବ୍ଲକରେ କିପରି ବିକାଶ ହେବ ସେଥି ନିମନ୍ତେ କାର୍ଯ୍ୟ ଜାରି ରହିବ ବୋଲି କହିଥିଲେ। ପରେ ଛତ୍ରପୁର ବ୍ଲକ କାର୍ଯ୍ୟାଳୟଠାରୁ ନବନିର୍ବାଚିତ ଉପାଧ୍ୟକ୍ଷ ଶ୍ରୀମତୀ ଶାରଦା ରେଡ୍ଡୀ ଦଳୀୟ କର୍ମକର୍ତ୍ତାଙ୍କ ଗହଣରେ ଏକ ଶୋଭାଯାତ୍ରା ବାହାରି ସ୍ଥାନୀୟ ଲୋୟର ବସ୍ଷ୍ଟାଣ୍ଡଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏ ଅବସରରେ ଦଳୀୟ ସମର୍ଥକମାନେ ଖୁସି ଜାହିର କରିବା ସହ ମିଷ୍ଟାନ୍ନ ବାଣ୍ଟି ବିଜେଡିର ଏହି ବିଜୟ ଧାରା ବଜାୟ ରଖିବା ନିମନ୍ତେ ସଂକଳ୍ପ କରିଥିଲେ।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଆପଣଙ୍କର ଯେଉଁ ବ୍ଲକରେ ଉପାଧ୍ୟକ୍ଷ ନିର୍ବାଚନ ହେଲା, ସେ ନେଇ ଆପଣଙ୍କ ମତାମତ କ'ଣ?
ଆଜି ଆମର ଯେଉଁ ଛତ୍ରପୁର ବ୍ଲକ, ଯେଉଁଟାକି 18ଟା ପଞ୍ଚାୟତ ନେଇକରି ଗଠିତ, ସେ ପଞ୍ଚାୟତରେ ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ପାଇଁ, ଯାହାକି ଶାରଦା ରେଡ୍ଡୀ ପାଇଁ ଆମେ ଯେଉଁ ଚୟନ କରୁଥିଲୁ, ଆମେ ଆଗଠୁ ବାହାର ହେଇକିରି ଥିଲୁ, ଆଜି ମଧ୍ୟ ଅଛୁ ଆଉ ରହିଥିବୁ। ଆଉ ଯେମିତିକି ଆମର ପଞ୍ଚାୟତ ତରଫରୁ ଯେଉଁ ଅସୁବିଧା ସୁବିଧା ଆସୁଛି, ସେଇଟା ଆଣିକିରି ଆମେ ବ୍ଲକରେ କହିବୁ, ତାଙ୍କେ ଆମକୁ ସହଯୋଗ ସାହାଯ୍ୟ କରିବେ। ଆଉ ଗୋଟେ ଆଦର୍ଶ ପଞ୍ଚାୟତ ବ୍ଲକ ଛତ୍ରପୁର ଗଢ଼ି ତୋଳିବା ପାଇଁ ବୋଲିକିରି ଆମେ ଆଶା ଭରସା ରଖିଛୁ ଆଉ ଆଗକୁ ଯିବୁ ସମସ୍ତେ।
ସୁଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସରକାରଙ୍କର ଯେତିକି ନିୟମ ସବୁ ସ୍କିମ୍ ଆସିବ, ଆମେ ସବୁ ମିଶିକି ଲୋକମାନଙ୍କ ପାଖକୁ ପହଞ୍ଚିବାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଆଜିର ନିର୍ବାଚନରେ ଶାରଦା ରେଡ୍ଡୀ ଆମର ଗୋଟେ କଣ୍ଟେଷ୍ଟ ଥିଲେ, ତାଙ୍କେ ଆଜି ବିଜୟୀ ହୋଇଛନ୍ତି। କଣ୍ଟେଷ୍ଟ ଟିକେ କରିନଥିଲେ, ଅନକଣ୍ଟେଷ୍ଟ ହେଇଛନ୍ତି। ଆମ ବ୍ଲକ ତରଫରୁ ଆମେ ମିଶିକି ସବୁ କାମ କରିବୁ। କେମିତି ସବୁ ଆମର ଡେଭଲପମେଣ୍ଟ କାମ ହେବ, ସେ ବିଷୟରେ ଆମର ସବୁ ଚେଷ୍ଟା ଜାରି ରହିବ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।